ଫଟାଫଟ ସ୍ଲିମ୍ ଜିମ୍ ଏଇ ନାଁରେ ଗୋଟେ ସଂସ୍ଥା ବାହାରୁ ଓଡ଼ିଶାକୁ ଆସିଛି। ବିଭିନ୍ନ ଫେକ୍ ଭିଡ଼ିଓ ତିଆରି କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରି ସେମାନେ ଲୋକମାନଙ୍କୁ ଆଟ୍ରାକ୍ଟ କରୁଛନ୍ତି, ଆଉ ଇନଷ୍ଟାଣ୍ଟ ସ୍ଲିମିଂ ପ୍ରୋଗ୍ରାମ ମାଧ୍ୟମରେ ଇଲିଗାଲ ଡ୍ରଗ୍ସ ଦେଇ କାହାର କିଡନୀ ତ କାହାର ହାର୍ଟ ସେ ଡ୍ୟାମେଜ୍ କରୁଛନ୍ତି।
I see, it's bad.
Sir, Kanak News ସବୁବେଳେ ସତ କଥାକୁ ସାମ୍ନାକୁ ଆଣେ। ମୁଁ ଚାହୁଁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏଇ ଫ୍ରଡ୍ କମ୍ପାନୀର ପର୍ଦ୍ଦାଫାଶ ହଉ।
ଶୁଣ, ଟିଭି ଚ୍ୟାନେଲ ଗୋଟେ ଗଣମାଧ୍ୟମ ସଂସ୍ଥା, ପୋଲିସ ଷ୍ଟେସନ ନୁହଁ କି କୋର୍ଟ ନୁହଁ। ଠୋସ୍ ପ୍ରମାଣ ନଥିଲେ ଟେଲିକାଷ୍ଟ କରିବା ଗୋଟେ ସମ୍ଭବ ନୁହଁ, ଆମ ପ୍ରିନ୍ସିପଲ ବାହାରେ।
ସାର୍, ଆପଣଙ୍କ ପାଖକୁ ବହୁତ ଆଶା ନେଇକି ଆସିଛି।
I understand your feeling, I understand your sentiment. କିନ୍ତୁ ସେଇ ଜିମ୍କୁ ଯାଇ ଲୋକମାନଙ୍କର ହାର୍ଟ ଆଉ କିଡନୀକୁ ଏଫେକ୍ଟ କରୁଛି, ୟାର କ'ଣ ପ୍ରମାଣ ଅଛି?
ଡକ୍ଟର କହୁଛନ୍ତି।
ସେ ଡକ୍ଟର ଟିଭି ସାମ୍ନାରେ ବସି ଏସବୁ କଥା କହିପାରିବେ?
କାହିଁ କହିବେନି ସାର୍, ନିଶ୍ଚୟ କହିବେ।
ହୁଁ, ସିଏ କଥା କେବେ କହିବେନି, ତମେ ହାରିଯିବ।
ସାର୍, ଆପଣ ହେଉଛନ୍ତି ଏଇ ଚ୍ୟାନେଲର ନ୍ୟୁଜ୍ ହେଡ୍। ଆପଣ ଯଦି ମୋତେ ହେଲ୍ପ କରିବେ, ମୁଁ କେବେ ହାରିବିନି।
ମୁଁ ଭାବୁଛି ମିଛ କଥାକୁ ଧରିବା ପାଇଁ ଦୁଇ ଜଣଙ୍କ ଭିତରେ ଗୋଟେ ବିତର୍କର ଆହ୍ୱାନ କରାଯାଇପାରେ। ଆଉ ତମେ ଯଦି ଯୁକ୍ତି ବଳରେ ତାଙ୍କର ମୁଖା ଖୋଲି ଦେଇପାରିବ, ତେବେ ତୁମେ ଓଡ଼ିଶାକୁ କିଛିଟା ସ୍ୱଚ୍ଛ କରିପାରିବ।
Sure sir, thank you very much.
All the best.
ନମସ୍କାର, କନକ ନ୍ୟୁଜ୍ର ଏହି ଲୋକପ୍ରିୟ କାର୍ଯ୍ୟକ୍ରମ ସାମ୍ନା ସାମ୍ନିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ଷଡ଼ଙ୍ଗୀ। ଆଜି ଆମ ସହିତ ସାମ୍ନା ସାମ୍ନିର ହଟ୍ ସିଟ୍ରେ ଅଛନ୍ତି ଓଡ଼ିଶାରେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ବିପୁଳ ଲୋକପ୍ରିୟତା ଅର୍ଜନ କରିଥିବା ଫଟାଫଟ ସ୍ଲିମ୍ ଜିମ୍ର ମାଲିକ ମିଷ୍ଟର ଡାନିଏଲ ଡୋଗ୍ରା।
ନମସ୍କାର।
ଏବଂ ତାଙ୍କ ବିପକ୍ଷରେ ଅଛନ୍ତି ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିବା ଜଣେ ଯୁବ ସମାଜସେବୀ ମିଷ୍ଟର ସୁରଜ। ମିଷ୍ଟର ସୁରଜ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ଯେ ପ୍ରକୃତରେ ଆପଣ କୁହନ୍ତୁ, ସୁନ୍ଦର ସ୍ୱାସ୍ଥ୍ୟ ପାଇଁ କାମ କରିବା ବା ଓଜନ କମେଇବା କ'ଣ ଗୋଟେ ଅପରାଧ?
ଓଜନ କମେଇବା ଅପରାଧ ନୁହେଁ, କିନ୍ତୁ ଓଜନ କମେଇବା ନାଁରେ ନିରୀହ ଲୋକଙ୍କ ଜୀବନ ସାଙ୍ଗେ ଖେଳିବା ଗୋଟେ ବିରାଟ ବଡ଼ ଅପରାଧ।
ଆପଣ କେମିତି ଜାଣିଲେ ଯାହା ବିରୋଧରେ ଅଭିଯୋଗ ଆଣୁଛନ୍ତି ମିଷ୍ଟର ଡୋଗ୍ରା ଲୋକଙ୍କର ଜୀବନ ସହିତ ଖେଳୁଛନ୍ତି ବୋଲି?
ଏଇ କଥା ମତେ ନୁହେଁ, ବରଂ ତାଙ୍କୁ ପଚରାଯାଉ ଯିଏ ଲୋକମାନଙ୍କୁ ଠକୁଛନ୍ତି, ଲୋକଙ୍କ ଓଜନ କମେଇବା ନାଁରେ ତାଙ୍କର ଆୟୁଷ କମଉଛନ୍ତି, ତାଙ୍କ ଜୀବନ ସାଙ୍ଗେ ଖେଳୁଛନ୍ତି। ଗୋଟେ ଫ୍ରଡ୍ ଜିମ୍ ତିଆରି କରି ସାରା ଓଡ଼ିଶାକୁ ସେ ଠକି ଚାଲିଛନ୍ତି।
ଏ ପିଲା ପୁରା ପାଗଳ ହେଇଗଲାଣି।
ମିଷ୍ଟର ଡୋଗ୍ରା, ଆପଣ ମୂଳ ପ୍ରସଙ୍ଗରୁ ଦୂରେଇ ଯାଉଛନ୍ତି। ଆପଣ ମିଷ୍ଟର ସୁରଜଙ୍କ ଅଭିଯୋଗର ଜବାବ ରଖନ୍ତୁ।
ମୋ ଜିମ୍ରେ କେହି ବି ଜଣେ ଇଲିଗାଲ ଡ୍ରଗ୍ସର ବ୍ୟବହାର କରୁନାହାନ୍ତି, ବରଂ ଯିଏ ବି କେହି ମୋର ଏ ଜିମ୍କୁ ଆସୁଛନ୍ତି, ଏଠୁ ନୂଆ ଜୀବନ ନେଇକି ଯାଉଛନ୍ତି ଆଉ ସୁନ୍ଦର ସ୍ୱାସ୍ଥ୍ୟ ବି ନେଇକି ଯାଉଛନ୍ତି। ଯିଏ କେହି ବି ଏଠି ଆସନ୍ତି, ସେ ପୁଅ ହଉ କି ଝିଅ ହଉ, ସମସ୍ତେ ମତେ ଭଗବାନ ବୋଲି ମତେ ଭାବନ୍ତି।
ଭଗବାନ ନୁହେଁ, ତମେ ହେଉଛ ଯମରାଜ। ତମ ଜିମ୍କୁ ଗଲା ପରେ କୋଉ ଲୋକର କିଡନୀ ନଷ୍ଟ ହେଉଛି ତ କାହାର ହାର୍ଟ ଡ୍ୟାମେଜ ହେଉଛି।
ମିଛ କଥା। ତମ ପାଖରେ ଏ କଥାର କିଛି ପ୍ରମାଣ ଅଛି?
ହଁ, ମୋ ପାଖେ ପ୍ରମାଣ ଅଛି।
ତେବେ ଦିଅନ୍ତୁ ପ୍ରମାଣ। କୁହନ୍ତୁ ସେ ବ୍ୟକ୍ତିଙ୍କ ନାଁ ଯିଏ ମିଷ୍ଟର ଡୋଗ୍ରାଙ୍କର ଜିମ୍କୁ ଯାଇ ତାର କିଡନୀ ନଷ୍ଟ ହୋଇଛି କିମ୍ବା ତାର ହାର୍ଟ ଖରାପ ହୋଇଛି।
ଏକଥା ଜାଣିଲେ ସମସ୍ତେ ଭାଙ୍ଗି ପଡ଼ିବେ ସୁରଜ।
ନା, ମୋ ପାଖେ ପ୍ରମାଣ ନାହିଁ।
ମୁଁ ତ ପ୍ରଥମରୁ ହିଁ କହିଛି, ଏଇ ଯୋଉ ଲୋକଟି ସାମ୍ନାରେ ଛିଡ଼ା ହେଇଛି ସେ ସମ୍ପୂର୍ଣ୍ଣ ପାଗଳ।
ଏବେ ଆମ ଗହଣରେ ଅଛନ୍ତି ଏ ଜିମ୍ ଯାଉଥିବା କିଛି ଅତିଥି। ଆସନ୍ତୁ ସେମାନଙ୍କଠାରୁ ପଚାରି ବୁଝିବା ଏ ଜିମ୍ ସମ୍ପର୍କରେ ସେମାନଙ୍କର ମତାମତ କ'ଣ। ଆପଣ କିଛି କହିବେ?
ଆଜ୍ଞା, ମୋ ସ୍ତ୍ରୀ ବହୁତ ମୋଟି ଥିଲା, ଘରର କୌଣସି ବି କାମ କରିପାରୁନଥିଲା। ଏଇ ଫଟାଫଟ ସ୍ଲିମ୍ ଜିମ୍କି ଆସିବା ପରେ ଏବେ ସେ ସମ୍ପୂର୍ଣ୍ଣ ଫିଟ୍।
ଆପଣ କିଛି କହିବେ?
ଆଜ୍ଞା, ମୋ ଝିଅ ସୁଇଟି ପିଲାଟି ଦିନରୁ ଖାଇବା ପିଇବାରେ ତାର ଜମାରୁ କଣ୍ଟ୍ରୋଲ ନଥିଲା, ସେଇଥିପାଇଁ ସେ ଟିକେ ମୋଟି ହେଇଯାଇଥିଲା। ବଡ଼ ହେଲା ପରେ ମୋଟି ହେଇଯାଇଛି କହି କେହି ତାକୁ ବାହା ହେବାକୁ ରାଜି ହଉନଥିଲେ। ହେଲେ ଏଇ ଜିମ୍କୁ ଗଲା ପରେ ମୋ ଝିଅର ଭାଗ୍ୟ ବଦଳିଗଲା। ଏବେ ସେ ସ୍ଲିମ୍ ଆଉ ସୁନ୍ଦରୀ।
ଆଣ୍ଟି, ଆପଣ ଭୁଲ କହୁଛନ୍ତି, ଆପଣ କିଛି ଜାଣିନାହାନ୍ତି।
ଏ, ତୁ ଚୁପ୍ କର, ମୁଁ ସବୁ ଜାଣିଛି। ଆରେ ଆଜ୍ଞା, ଆକୁ ବାହା ହେବା ପାଇଁ ମୋ ଝିଅ ସେଦିନ ରିଜେକ୍ଟ କରିଦେଇଥିଲା ତ, କେବଳ ସେଇଥିପାଇଁ ସେ ଏଠି ରାଗ ସୁଝଉଛି, ଆଉ କିଛି କଥା ନାହିଁ। ହଇରେ, ମତେ ଗୋଟେ କଥା କହିଲୁ, ତୁ ପରା ତାର ପିଲାଦିନର ସାଙ୍ଗ, ସାଙ୍ଗ ହେଇ ସାଙ୍ଗର ସୁଖ ତୁ ଦେଖିପାରୁନୁ?
ଆଉ ସାରା ଦୁନିଆ ଭଲ ଭାବରେ ଜାଣିଛି ଯେ ମୁଁ କେମିତିଆ ଭଦ୍ର ମଣିଷ। ଯଦି ଆପଣମାନଙ୍କୁ ଲାଗୁଛି ମୁଁ କିଛି ଦୋଷ କରିଛି, କିଛି ଭୁଲ କରିଛି, ଆପଣମାନେ ଯେଉଁ ଶାସ୍ତି ଦେବେ ସେ ଶାସ୍ତିକୁ ମୁଁ ମାନିନେବି।